ରାତି ସାରା ରାଜରାସ୍ତାରେ ଆନ୍ଦୋଳନକାରୀ ବୁଝାଇବାରେ ଫେଲ୍ ମାରିଛି ପ୍ରଶାସନ ଏବଂ ବିଦ୍ୟୁତ କାଟ ଯୋଗୁଁ ନବରଙ୍ଗପୁର ରାଇଘର ଅଞ୍ଚଳର 26ଟି ପଞ୍ଚାୟତର ଲୋକ ଆନ୍ଦୋଳନରେ ବସିଛନ୍ତି। ସରଗୁଲି ଛକ ଏବଂ ନିର୍ମାଣାଧୀନ ଭାରତମାଳା ରାସ୍ତାକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଦିନସାରା ରାଇଘର ତହସିଲଦାର ଏବଂ ବିଡିଓ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କର ସମସ୍ୟା ବଢ଼ିଯାଇଛି। ସମାନ ସମସ୍ୟାକୁ ନେଇ ଗତ 20 ତାରିଖରେ 2 ଦିନ ରାସ୍ତା ଅବରୋଧ କରାଯାଇଥିଲା। ପ୍ରଶାସନ ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଜୁଳି କାଟ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୁ ହଟିଥିଲେ। ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ଅଘୋଷିତ ବିଜୁଳି କାଟ ସମସ୍ୟା ଯେମିତି ଥିଲା ସେମିତି ରହିଛି ବୋଲି ଅଭିଯୋଗ କରିଛନ୍ତି ଲୋକେ।
କରେଣ୍ଟ ନାହିଁ, ହେଲେ ଆନ୍ଦୋଳନକାରୀମାନେ କାହିଁକି କାଟିଛନ୍ତି, ପ୍ରଶାସନ ବି ୟାକୁ ନେଇକିନା କିଛି ପଦକ୍ଷେପ ନେଉନାହାନ୍ତି, ଯୋଉଟା ପାଇଁ ଆମେ ଛୋଟ ପିଲା ସହିତ ଘରେ ବେଶୀ ହଇରାଣ ହେଉଛୁ। ଆଉ ପାଣି ବି ଘରେ ନାହିଁ, ରୋଷେଇ ବି କରିବା ପାଇଁ ଅସୁବିଧା ହେଉଛି, ଛୋଟ ପିଲାମାନଙ୍କର ପାଠ ପଢ଼ିବା ପାଇଁ, ଘର କାମରେ ସବୁରେ ଅସୁବିଧା ହେଉଛି। ତେଣୁ ଆନ୍ଦୋଳନକାରୀମାନେ କାହିଁକି କରେଣ୍ଟ କାଟିଛନ୍ତି, କ'ଣ ପାଇଁ କାଟିଛନ୍ତି, ପ୍ରଶାସନ ଏହାର ଜଲ୍ଦି ପଦକ୍ଷେପ ନିଅନ୍ତୁ।
କରେଣ୍ଟ ନାହିଁ ଆଜ୍ଞା, ମୋର ଗୋଟେ 10-12 ହଜାର ଟଙ୍କାର ଆଇସ୍କ୍ରିମ୍ ପୁରା ପାଣି ହେଇଗଲାଣି। ଆଉ ଏଇଟା ଆଉ କିଛି କାମ ଦେବନି, ଏଇଟା ସକାଳେ ଫିଙ୍ଗବାକୁ ପଡ଼ିବ ଆଜ୍ଞା। ଆଉ ପ୍ରଶାସନ ଆର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ଟିକେ କେମିତି କରେଣ୍ଟ ବ୍ୟବସ୍ଥା କରିବେ। ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହବୁ।
ଏଠି ପାଖାପାଖି 6 ମାସ ଉପରେ ହେବ ଲୋ ଭୋଲ୍ଟେଜରେ 26ଟା ପଞ୍ଚାୟତର ସମସ୍ତେ ଅସୁବିଧାରେ ଅଛନ୍ତି, ବିଶେଷ କରି ଚାଷୀ। ଯେଉଁଥିପାଇଁ କି ଆମେ ବାରମ୍ବାର ଆଉ ଗଲା ସପ୍ତାହରେ ମଧ୍ୟ ଆମେ ଇଏ କରିଥିଲୁ ଷ୍ଟ୍ରାଇକ୍, ହେଲେ ମଧ୍ୟ ପ୍ରଶାସନ କିଛି ତା'ର ସୁଫଳ ଦେଲେ ନାହିଁ। ପରେ ବିଡ଼ିଓ ସାର୍ ଆସିକି ଗୋଟେ ଲିଖିତ ନେଲେ ଆମ ପାଖରୁ, ଗୋଟେ ସପ୍ତାହ ଭିତରେ ଆପଣଙ୍କର ଲାଇନ୍ ଭୋଲ୍ଟେଜ୍ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଗୋଟେ ସପ୍ତାହ ହେଇଯିବା ପରେ ମଧ୍ୟ ତା'ର ସମାଧାନ ହେଇନି। ସେଥିପାଇଁ ଆମେ ଏବେ ଆଉ ଥରେ ଗାଁ ଲୋକମାନେ ସମସ୍ତେ, 3-4ଟା ପଞ୍ଚାୟତର ଗାଁ ଲୋକମାନେ ସମସ୍ତେ ରହିକି ଏଠି ରାସ୍ତା ଅବରୋଧ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନଳିନୀ, ଲୋକଙ୍କ ଅଭିଯୋଗ ମଧ୍ୟ ଆମେ ଶୁଣୁଥିଲୁ, ଏ ସମସ୍ୟାର ସମାଧାନ ଦିଗରେ କିଛି ପଦକ୍ଷେପ ନିଆଗଲା ନା ନାହିଁ?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି, କିନ୍ତୁ ପ୍ରଶାସନ କୌଣସି ପ୍ରକାର ସଫଳ ହେଇପାରୁନାହିଁ ଏବଂ ଲୋକ ଯେଉଁ ଚାଷୀ ରହିଛନ୍ତି ସେମାନେ ଉତ୍ତ୍ୟକ୍ତ ହେଲେଣି ଏବଂ ସେମାନେ ଯୋଉ 33 କେଭି ଲାଇନ ଅଛି ତାକୁ ମଧ୍ୟ ବିଚ୍ଛିନ୍ନ କରିଛନ୍ତି, ଯାହାଫଳରେ ରାଇଘର ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଅନ୍ଧକାର ରହିଛି ଲୋକ। ଏବଂ ଏହା ସହିତ ପାଖାପାଖି ଯୋଉ ପଞ୍ଚାୟତ ରହିଛି, 22ଟି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ଯୋଉ ରହିଛନ୍ତି ଚାଷୀ, ସେମାନଙ୍କର ଦାବି ରହିଛି ନିଜେ ଜିଲ୍ଲାପାଳ ଆସନ୍ତୁ ଏବଂ ସେ ଯେତେବେଳେ ପ୍ରତିଶ୍ରୁତି ଦେବେ ଯେ କେତେ ଦିନ ଭିତରେ ବିଦ୍ୟୁତ ସରବରାହ ହବ ଏବଂ ଚାଷୀର ଜମିକୁ ପାଣି ଯିବ ଏବଂ ବୋରୱେଲରେ ପାଣି ହବ, ଲୋକଙ୍କୁ ପିଇବା ପାଣି ପାଇପାରିବେ, ଏଭଳିକି ଘରେ ମଧ୍ୟ ବିଦ୍ୟୁତ ଆସିବ, ଲୋ ଭୋଲ୍ଟେଜ ଯୋଉ ସମସ୍ୟା ରହିଛି ସେ ସମସ୍ୟା ଦୂର ହବ, ସେତେବେଳେ ଯାଇ ସେମାନେ ଆନ୍ଦୋଳନରୁ ଉଠିବେ ବୋଲି ସେମାନେ ପ୍ରକାଶ କରୁଛନ୍ତି।
ନଳିନୀ, ଖରାଦିନ କିନ୍ତୁ ଏତେ ଲୋ ଭୋଲ୍ଟେଜ ରହିବା, ଏତେ ପାୱାର କଟ୍ କରାଯିବା, କ'ଣ କହୁଛି ବିଦ୍ୟୁତ ବିଭାଗ, କାହିଁକି ଏତେ ପାୱାର କଟ୍ କରାଯାଉଛି?
ଦେଖନ୍ତୁ, ଯୋଉ ଗ୍ରିଡ ରହିଛି, ଯେତିକି ପରିମାଣର ଆବଶ୍ୟକ ରହିଛି ବିଦ୍ୟୁତ, ସେତିକି ପରିମାଣର ବିଦ୍ୟୁତ ସେଇ ଅଞ୍ଚଳରେ ପହଞ୍ଚି ପାରୁନି ଏବଂ ବିଦ୍ୟୁତ ଗ୍ରିଡ ମଧ୍ୟ କାର୍ଯ୍ୟ ଚାଲିଛି, ଯାହାକି ବିଳମ୍ବ ହୋଇପାରେ ବୋଲି ଯାହା ପ୍ରକାଶ କରୁଛି। ଏବଂ ବିଗତ କିଛି ଦିନ ତଳେ ଏକ ଦୁଇଟି ସବଷ୍ଟେସନ ମଧ୍ୟ ନିର୍ମାଣ କରାଯାଇଥିଲା ଏବଂ ଉଦ୍ଘାଟନ ନିଜେ ମନ୍ତ୍ରୀ ନିତ୍ୟାଗଣ ମଧ୍ୟ କରିଥିଲେ। ଗୋଟିଏ କରାଯାଇଥିଲା ରାଇଘର ଅଞ୍ଚଳରେ ଏବଂ ଗୋଟିଏ କରାଯାଇଥିଲା ଧଡରା ଅଞ୍ଚଳରେ ଏବଂ ଲୋକଙ୍କର ଆଶା ବିଶ୍ୱାସ ଥିଲା ଏହି ସବଷ୍ଟେସନ ହେବା ଦ୍ୱାରା ବିଦ୍ୟୁତ ସରବରାହ କିଛି ପରିମାଣର ହେବ ଏବଂ ଲୋକ କିଛି ବିଦ୍ୟୁତ ପାଇବେ। କିନ୍ତୁ ଲୋକ ଯାହା ପ୍ରକାଶ କରୁଛନ୍ତି, ଯାହା ବିଦ୍ୟୁତ ଆସୁଥିଲା ତାହାର ପରିମାଣ ପୁଣି ଥରେ ଏହି ସବଷ୍ଟେସନ ହେଲା ପରେ କମିଯାଇଛି, ଯାହା ଚାଷୀ ପ୍ରକାଶ କରୁଛନ୍ତି। ଏବଂ ଜମି ଗୁଡିକ ସମ୍ପୂର୍ଣ୍ଣ ରୂପେ ଯୋଉ ମକା ଫସଲ ହେଇଛି ଏବଂ ମକା ସହିତ ଯୋଉ ଧାନ ଫସଲ ଅଛି, ସବୁ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲାଣି। ଚାଷୀ ମଧ୍ୟ ବର୍ତ୍ତମାନ ଚାଷୀର ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖରାପ ହେଇଗଲାଣି। ତେଣୁ ଏଭଳି ପରିସ୍ଥିତି ଏଇ ରାସ୍ତା ରାଜରାସ୍ତାକୁ ଚାଷୀ ଆସିଛି, କିନ୍ତୁ ବିଦ୍ୟୁତ ବିଭାଗକୁ ଏହି ସମ୍ବନ୍ଧରେ ଯେତେବେଳେ ପଚରା ଯାଉଛି ସେମାନେ କୌଣସି ସଠିକ ଉତ୍ତର ଦେଇପାରୁନାହାନ୍ତି ଯେ କେତେ ଦିନ ମଧ୍ୟରେ ଗ୍ରିଡ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସୂଚନା ପାଇଁ।